ହ୍ୟାଲୋ, ହାଇ, ନମସ୍କାର, ନମସ୍କାର, ନମସ୍କାର। ତ ଆମେ ସମସ୍ତେ ବର୍ତ୍ତମାନ ବାହାରିଲୁ ମୋ ବଡ଼ ଭଉଣୀ ସହିତ ଘରକୁ ଛାଡ଼ିବା ପାଇଁ, ବଡ଼ ଭଉଣୀକୁ ଘରକୁ ଛାଡ଼ିବା ପାଇଁ ସମସ୍ତେ ବାହାରିଗଲୁ। ତେଣୁ ଆମେ ବର୍ତ୍ତମାନ ନୁଦଡିହା ବାଟେ ହେଇକି ଯିବା ପାଇଁ ସ୍ଥିର କରିଅଛୁ। ତେଣୁ ସମସ୍ତେ ଆମେ ଗାଡ଼ିରେ ବସିଗଲୁ, ଯାଇକି ପହଞ୍ଚିଗଲୁ ଆମେ ପ୍ରଥମେ ଜଗନ୍ନାଥ ମନ୍ଦିର ନୁଦଡିହା। ଆମେ ସମସ୍ତଙ୍କ ମନ ବହୁତ ଖୁସି। ସମସ୍ତେ ବାହାରି ପଡ଼ିଲୁ କପ୍ତିପଦାରୁ। ଆମେ ଗଡ଼ୁଆ ବାଟେ ଦେଇ, କାହିଁକିନା ପିଲାଦିନର ସେଇ ରାସ୍ତା ନା, ଆମେ ମାମୁଁ ଘରକୁ ସବୁବେଳେ ଦେଖା ନା, ମୋ ନୁଦଡିହା ହେଉଛି ମୋ ମାମୁଁ ଘର। ତେଣୁ ଆମେ ସେଇ ପୁରୁଣା ସ୍ମୃତି, ପୁରୁଣା ରାସ୍ତା, ସେଇ ବାଟ ଦେଇକି ଯାଇ ଆମେ ନୁଦଡିହା ପହଞ୍ଚିଗଲୁଣି। ନୁଦଡିହା ପାଖ ଆମେ ବର୍ତ୍ତମାନ ପହଞ୍ଚିଲୁଣି। ଅଳ୍ପ ବାଟ ଥାଏ ମନ୍ଦିର। ତେଣୁ ଆମେ ଯାଇକି ତାଙ୍କ ଗାଁ ପାଖ ପହଞ୍ଚିଗଲେଣି। ଏଇ ଆମର ଚିହ୍ନ ଶଙ୍ଖ ଚିହ୍ନ। ତେଣୁ ଶଙ୍ଖ ଚିହ୍ନ ପାଖରେ ପହଞ୍ଚି ଯାଇଛୁ। ଆମେ ଯାଇକି ତାଙ୍କ ଗାଁ ପାଖରେ ପହଞ୍ଚିଲେଣି। ଗାଁ ଭିତରେ ବର୍ତ୍ତମାନ ଦେଖନ୍ତୁ ଗାଡ଼ି ଚାଲିଛି। ପହଞ୍ଚିଗଲେ ଜଗନ୍ନାଥ ମନ୍ଦିର ନୁଦଡିହା। ତ କେତେ ସୁନ୍ଦର ହେଇଛି ଜଗନ୍ନାଥ ମନ୍ଦିର, ଦେଖୁଛନ୍ତି। ବାଟରେ ପଡ଼ିବ ତ ଟିକେ ଓହ୍ଲେଇ ପଡ଼ିଲେ, ଯେହେତୁ ବଡ଼ ମନ୍ଦିର। କି ମନ୍ଦିର? ଜଗନ୍ନାଥ ମନ୍ଦିର, ନୁଦଡିହା ଜଗନ୍ନାଥ ମନ୍ଦିର। ହଁ, କେତେ ଟ୍ରେନ୍ ବେ ଆମ ଧନ ବୁଲିବ ଟ୍ରେନରେ। ଓହୋ, ଟ୍ରେନରେ ବୁଲିବୁ? ହଁ, ଓ ଏଇ ଟ୍ରେନଟାରେ ବୁଲିବୁ ନା? ହଁ, କବାଟ ଖୋଲି ଦିଆଗଲା। ମହାପ୍ରଭୁ ବହୁତ ସୁନ୍ଦର ଲାଗୁଛନ୍ତି। ଫାଇନାଲି ଦେଖନ୍ତୁ, ଆମର ତିନି ଠାକୁରକୁ କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ କେତେ ସୁନ୍ଦର ରହିଛନ୍ତି। ତ ଆମେ ଏଇ ଖରାରେ ଯାଉଥିଲେ, ଖରାରେ ଆମକୁ ଖରା କାଳେ ଝାଳ କୁଆଡ଼େ ଚାଲିଗଲା। ତିନି ଠାକୁରକୁ ଦେଖି ସାରିଲା ପରେ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ମୁଁ ଏବଂ ତା ଚାରିକଡ଼ ଦେଖନ୍ତୁ, ମୁଁ ବୁଲେଇ ଦେଇକି ଆପଣମାନଙ୍କୁ ଟିକେ ଟିକେ ଦେଖାଇ ଦେଉଛି। ତ ଆପଣମାନେ ନିଶ୍ଚିନ୍ତ ଯାଆନ୍ତୁ। ଇଏ ହେଉଛି ନୁଦଡିହା ଜଗନ୍ନାଥ ମନ୍ଦିର। ମୁଁ ତ ଆଗରୁ ଭିଡ଼ିଓ କରିଥିଲି, ମୁଁ ଯାଇଥିଲି। ଆଜି ଯେହେତୁ ବଡ଼ ଭଉଣୀକୁ ଛାଡ଼ିବାକୁ ଯାଉଛି, ଆଉ ଟିକେ ବଡ଼ ଭଉଣୀ ସାଙ୍ଗରେ ଚାଲିଗଲି, ଟିକେ ମଜା ଆସିଗଲା। ଓକେ, ତେଣୁ ବର୍ତ୍ତମାନ ଦେଖନ୍ତୁ, ମୁଁ ସେଇ ଜଗନ୍ନାଥ ଧାମର ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ତିନି ମୂର୍ତ୍ତିକୁ ମୁଁ କେମିତି ଦେଖାଉଛି। ତିନି ଠାକୁରଙ୍କୁ, ତିନି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ବୁଲି ବୁଲି ବୁଲେଇ ବୁଲେଇ ମୁଁ ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ଚେହେରା ଅତୁଳନୀୟ, ତାଙ୍କର ଆମ ପ୍ରତି ସ୍ନେହ ମମତା ଅତୁଳନୀୟ ଏବଂ ଜଗତର ସମସ୍ତଙ୍କ, ସମାଜର ସମସ୍ତଙ୍କ ପ୍ରତି ତାଙ୍କର ସ୍ନେହ ମମତା ଅତୁଳନୀୟ। ତେଣୁ ସେଇ ଜଗନ୍ନାଥଙ୍କୁ ନାମ ଧରି ଆମେ ସମାଜରେ ବାଟ ଚାଲୁଛେ ଆଉ ଆମେ ବଞ୍ଚି ରହିଛେ। ସେଇ ଜଗନ୍ନାଥକୁ ଦେଖନ୍ତୁ, ଆପଣ ଭାବବିହ୍ୱଳ ହେଇଯିବେ। ମୁଁ ମଧ୍ୟ ଭାବବିହ୍ୱଳ ହେଇଯାଉଛି। ଆପଣ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଆପଣମାନେ ଯାଆନ୍ତୁ ଜଗନ୍ନାଥ ମନ୍ଦିରକୁ, ନୁଦଡିହା ଜଗନ୍ନାଥ ମନ୍ଦିର। ଆମେ ତ ପୁରୀ ଯାଉଛେ, ଆମେ ବହୁତ ଆଡ଼େ ଜଗନ୍ନାଥ ମନ୍ଦିର ମଧ୍ୟ ଯାଉଛେ, କିନ୍ତୁ ଏଇ ଯେଉଁ ନୁଦଡିହାରେ ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ଭାବରେ ହେଇଛି।